ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ସମଗ୍ର ଦୁନିଆ ସମେତ ଭାରତରେ ମଧ୍ୟ କରୋନା ପ୍ରକୋପ ଜାରି ରହିଛି। ସଂକ୍ରମିତଙ୍କ ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଦିନିଆ ଲକଡାଉନ ଅବଧିକୁ ମେ 3 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଅନ୍ୟପଟେ ସମଗ୍ର ଦୁନିଆର ବିଶେଷଜ୍ଞ, ବୈଜ୍ଞାନିକ ଓ ଡାକ୍ତର କରୋନା ରୋଗର ଉପଚାର ପାଇଁ ଗବେଷଣା ଚଳାଇଛନ୍ତି। ଏହା ମଧ୍ୟରେ ଭାରତରୁ ଏମିତି ଏକ ଖବର ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଭାରତରେ ଦୁଇଟି ପ୍ରଜାତିର ବାଦୁଡ଼ିଠାରେ କରୋନା ଭାଇରସ ଥିବା ଗବେଷଣାରୁ ଜଣାପଡ଼ିଛି। Indian Council of Medical Research O national institute of virology ପକ୍ଷରୁ କରାଯାଇଥିବା ଏକ ଗବେଷଣାରେ ଦୁଇଟି ପ୍ରଜାତିର ଭାରତୀୟ ବାଦୁଡ଼ିଙ୍କ ନିକଟରୁ କରୋନା ଭାଇରସ ଥିବା ପ୍ରମାଣ ମିଳିଛି। ଇଣ୍ଡିଆନ୍ ଜର୍ନାଲ ଅଫ୍ ମେଡିକାଲ ରିସର୍ଚ୍ଚରେ ଏ ବିଷୟରେ ରିପୋର୍ଟ ପ୍ରକାଶିତ ହୋଇଛି। ଆଇସିଏମ୍ଆର୍ ଏବଂ ଏନ୍ଆଇଭି ପୁନେର ବୈଜ୍ଞାନିକଙ୍କ ପକ୍ଷରୁ ମିଳିତ ଭାବେ କରାଯାଇଥିବା ଏହି ଗବେଷଣାର ସାରକଥା ଇଣ୍ଡିଆନ୍ ଜର୍ନାଲ ଅଫ୍ ମେଡିକାଲ ରିପୋର୍ଟରେ ସଦ୍ୟତମ ପ୍ରକାଶନରେ ପ୍ରକାଶିତ ହୋଇଛି। ଆଇସିଏମ୍ଆର୍ ଓ ଏନ୍ଆଇଭିର ଗବେଷକମାନେ ମିଳିତ ଭାବେ କରିଥିବା ଗବେଷଣାରେ ଓଡ଼ିଶା ସମେତ କେରଳ, କର୍ଣ୍ଣାଟକ, ତାମିଲନାଡୁ, ହିମାଚଳ ପ୍ରଦେଶ, ପଞ୍ଜାବ, ଗୁଜୁରାଟ, ତେଲେଙ୍ଗାନା, ଚଣ୍ଡିଗଡ଼ ଓ ପୁଡୁଚେରୀର ବାଦୁଡ଼ିମାନଙ୍କ ଉପରେ ଗବେଷଣା କରିଥିଲେ। ହେଲେ କେରଳ, ହିମାଚଳ ପ୍ରଦେଶ, ପୁଡୁଚେରୀ ଏବଂ ତାମିଲନାଡୁ ବାଦୁଡ଼ିଙ୍କଠାରେ କରୋନା ଭାଇରସ ଠାବ ହୋଇଛି। ପ୍ରଥମେ 25ଟି ପ୍ରଜାତି ବାଦୁଡ଼ିଙ୍କର ସ୍ୱାବ ଟେଷ୍ଟ କରାଯାଇଥିଲା। ପରେ reverse transcription polymerase chain reaction test କରାଯାଇଥିଲା। ଗବେଷକମାନେ 2018 2019 ମସିହାରେ ଧରିଥିବା ବାଦୁଡ଼ିମାନଙ୍କ ରେକ୍ଟାଲ ଓ ନାସାଲ ସ୍ୱାବ ସଂଗ୍ରହ କରିଥିଲେ। ମୋଟ 508ଟି ନମୁନା ବା ସାମ୍ପଲ ସଂଗ୍ରହ କରାଯାଇଥିଲା। ଛୋଟ ବାଦୁଡ଼ିଙ୍କ ଚାରୋଟି ନମୁନା, ବଡ଼ ବାଦୁଡ଼ି ବା ଫ୍ଲାଇଂ ଫକ୍ସର 21ଟି ନମୁନାରେ କରୋନା ଭାଇରସ ମିଳିଛି। ଭାରତୀୟ ବାଦୁଡ଼ିଙ୍କର ଦୁଇଟି ପ୍ରଜାତିରେ କରୋନା ଭାଇରସଙ୍କ ସନ୍ଧାନ ମିଳିଛି। କେରଳ, ହିମାଚଳ ପ୍ରଦେଶ, ପୁଡୁଚେରୀ ଓ ତାମିଲନାଡୁ ସହ କେତେକ ରାଜ୍ୟରେ ଏହି ଦୁଇଟି ପ୍ରଜାତିର ବାଦୁଡ଼ି ଦେଖିବାକୁ ମିଳନ୍ତି। ମାତ୍ର ଏମାନଙ୍କଠାରୁ ମଣିଷଙ୍କୁ ଭୂତାଣୁ ସଂକ୍ରମଣ ହେବାର କୌଣସି ପ୍ରମାଣ ନାହିଁ ବୋଲି ଏଥିରେ ଉଲ୍ଲେଖ କରିଛନ୍ତି। ଏହାପରେ ଆହୁରି ଦୁଇଟି ପ୍ରଜାତି ବାଦୁଡ଼ିଙ୍କ ଉପରେ ଏହି ପରୀକ୍ଷଣ କରାଯିବ। ଏହି ପରୀକ୍ଷଣ ବେଳେ ବାଦୁଡ଼ିଙ୍କ ରୋଗ ପ୍ରତିରୋଧକ ପ୍ରଣାଳୀ ଏହି ଭୂତାଣୁକୁ ପ୍ରତିରୋଧ କରିପାରୁଥିବା ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ, କୋଭିଡ-19 ବା କରୋନା ବଜ୍ରକପ୍ତା ବା ପାଙ୍ଗୋଲିନ୍ ଓ ବାଦୁଡ଼ି ବା ବ୍ୟାଟ୍ଙ୍କ ଠାରୁ ମଣିଷକୁ ସଂକ୍ରମିତ ହୋଇଥିବା କଥା ପ୍ରଥମେ ଗବେଷଣାରୁ ଜଣାପଡ଼ିଥିଲା। ଚୀନରେ ବାଦୁଡ଼ି ଓ ବଜ୍ରକପ୍ତା ମାଂସ ଖାଉଥିବାରୁ ଏହା ମଣିଷଙ୍କୁ ବ୍ୟାପିଥିବା କଥା ପ୍ରକାଶିତ ହୋଇଥିଲା। ତେବେ ଏହାର କୌଣସି ଠୋସ୍ ପ୍ରମାଣ ନଥିବା କଥା ଅନ୍ୟ କେତେକ ଗବେଷକ କହିଛନ୍ତି। 2018 ମସିହାରେ କେରଳରେ ନିପାହ ଭାଇରସ ବ୍ୟାପିଥିବା ବେଳେ ଏହା ଫ୍ରୁଟ୍ ବ୍ୟାଟ୍ ବା ବାଦୁଡ଼ିଙ୍କ ଠାରୁ ବ୍ୟାପିଥିବା ଆଇସିଏମ୍ଆର୍ ଓ ଏନ୍ଆଇଭି ପକ୍ଷରୁ କୁହାଯାଇଥିଲା। 1998 1999ରେ ମାଲେସିଆର ନିପାହ ମହାମାରୀର ରୂପ ନେଇଥିଲା। ମାଲେସିଆରେ ଏହା ଘୁଷୁରୀଙ୍କ ଠାରୁ ମଣିଷକୁ ବ୍ୟାପିଥିଲା। ମାଲେସିଆର ଘୁଷୁରୀ ଫାର୍ମମାନଙ୍କର ବାଦୁଡ଼ି ଖାଇଥିବା ଫଳ ଖାଇ ଘୁଷୁରୀ ସଂକ୍ରମିତ ହୋଇଥିଲେ। ପରେ ଏହା ସେଠାରେ କାମ କରୁଥିବା ଲୋକଙ୍କୁ ବ୍ୟାପିଥିଲା। ଯଦି ଭିଡ଼ିଓଟିରେ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏବେ ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।